ଦ୍ବିତିୟ ଦିନରେ ଔପଦା ବ୍ଲକ ଆଗରେ ଧାରଣା ଦେଲେ ସରପଞ୍ଚ। ଔପଦା ବ୍ଲକ ପରିସର ମଧ୍ୟରେ ଦ୍ବିତିୟ ଦିନରେ ଧାରଣାରେ ବସିଲେ ଈଶ୍ୱରପୁର ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର। ଈଶ୍ୱରପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି ଦାବି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିବା ବେଳେ ଆସନ୍ତାକାଲିଠାରୁ ଅନଶନ ହେବାର ଚେତାବନୀ।
ସାର୍, ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ପରଶୁରାମ ପଲେଇ, ଜଣେ ସମାଜସେବୀ।
ସାର୍, ଆପଣ ଗତକାଲିଠାରୁ ଧାରଣାରେ ବସିଛନ୍ତି ବ୍ଲକ ସାମ୍ନାରେ, କ'ଣ କ'ଣ ଦାବି ନେଇ ବସିଛନ୍ତି ଆପଣ ଧାରଣାରେ?
ଆମର ଦାବି ହେଉଛି, ଆମ ପଞ୍ଚାୟତ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ଯିଏ ପିଓ ଅଛନ୍ତି, ସିଏ ରେଗୁଲାର ମଦ ପାଣି ପିଇକି ଅଫିସ୍ ଆସୁନାହାନ୍ତି। ସରପଞ୍ଚଙ୍କ ସହିତ ତାଙ୍କର ନେଗୋସିଏସନ୍ ନାହିଁ କିମ୍ବା ପଞ୍ଚାୟତ ଅଫିସ୍ ସହିତ ବି ନେଗୋସିଏସନ୍ ହେଉନାହିଁ। ତେଣୁ ତାଙ୍କୁ ଆମକୁ ହଟାଇବା ପାଇଁ ତାଙ୍କୁ କହିଲେ ଆମକୁ ଚେଞ୍ଜ କରିଦିଅନ୍ତୁ ବିଡ଼ିଓ ମହୋଦୟଙ୍କୁ। ଆମେ ବାରମ୍ବାର ମାସେ ହେଲା ଦାବି କରୁଛୁ ଯେ ତାଙ୍କୁ ହଟେଇକି ଆମକୁ ଜଣେ ନୂଆ ପିଓ ଦିଅନ୍ତୁ, ଯାହାଫଳରେ ଆମ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ବାରମ୍ବାର ଦାବି କଲା ପରେ ବି ବିଡ଼ିଓ ଏପର୍ଯ୍ୟନ୍ତ ଶୁଣିଲେ ନାହିଁ। ତାପରେ ବାଧ୍ୟ ହେଇକି ଆମେ ଧାରଣା ଦେଲୁ। ମୁଁ ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି, ଏ ବିଡ଼ିଓ କେଉଁ ଚାପରେ ବଶବର୍ତ୍ତୀ ହେଇକି ଆଜିକି 2 ଦିନ ହେଲା ଆମେ ଧାରଣାରେ ବସୁଛେ। ଆମ ପାଖରେ ଆସିକି ସେ 20 ଦିନର ଦାବି କରୁଛନ୍ତି, କହୁଛନ୍ତି 20 ଦିନ ଟାଇମ୍ ଦିଅନ୍ତୁ। କାହିଁକି 20 ଦିନ? ଆଜି କାହିଁକି ନୁହେଁ? ଏ 20 ଦିନ ଟାଇମ୍ କାହିଁକି ମାଗୁଛନ୍ତି ଏବଂ କାହା ଚାପରେ ବଶବର୍ତ୍ତୀ ହେଇକି ମାଗୁଛନ୍ତି, ସେ ଉତ୍ତର ଓଡ଼ିଶାବାସୀଙ୍କୁ ସେ ଦିଅନ୍ତୁ।
ଯଦି ଆଜି ତ ବିଡ଼ିଓ ଆସିନାହାନ୍ତି, କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ?
ଯଦି ଆଜି କିଛି ବ୍ୟବସ୍ଥା ସେ ନ କରନ୍ତି କିମ୍ବା ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତାହେଲେ ଆସନ୍ତାକାଲିଠାରୁ ଏ ଧାରଣାଟା ଅନଶନରେ ପରିବର୍ତ୍ତନ ହେବ।
ସାର୍, ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ସରପଞ୍ଚ, ଈଶ୍ୱରପୁର ଗ୍ରାମ ପଞ୍ଚାୟତ।
ସାର୍, ଗତକାଲି ମଧ୍ୟ ଆପଣ ଧାରଣା ବସିଥିଲେ, ଆଜି ମଧ୍ୟ ଧାରଣାରେ ବସିଛନ୍ତି। କ'ଣ ଦାବି ଏବେ ସୁଦ୍ଧା ଆପଣ ପ୍ରତିଶ୍ରୁତି ମିଳିଛି ଏବଂ କ'ଣ ଦାବି ରଖି ଆପଣ ବସିଛନ୍ତି?
ଗତକାଲି ବସିବା ଭିତରେ ବିଡ଼ିଓ ଆମକୁ 20 ଦିନର ମହଲତ ଦେଇଥିଲେ। ତେଣୁ ସେ 20 ଦିନ ଆମେ 20 ଦିନ ପର୍ଯ୍ୟନ୍ତ ଆମେ ଚାହୁଁନାହୁଁ। ତେଣୁ ଆମକୁ ଦୂର ଆଜି ସୁଦ୍ଧା ଆମେ ଚାହୁଁଛୁ ନ୍ୟାୟ। ଆଉ ଯଦି ସେମାନେ କିଛି ପଦକ୍ଷେପ ନ ନିଅନ୍ତି, ଆଜି ସକାଳୁ ଠାରୁ ଆମେ ଦେଖିଲୁଣି ବିଡ଼ିଓ ମହୋଦୟ ବୋଧେ ନାହାନ୍ତି। ତେଣୁ ଯଦି ଆଜି କିଛି ନ ହୁଏ, ତେବେ ଆମେ ଅନଶନ ଆମରଣରେ ବସିବୁ।
ଈଶ୍ୱରପୁର ପଞ୍ଚାୟତର ସରପଞ୍ଚ ଉଦୟ ହେମ୍ବ୍ରମ, ସମିତି ସଭ୍ୟ ଫୁତୁଲ ମୁର୍ମୁ, ପୂର୍ବତନ ସରପଞ୍ଚ ସନାତନ ଜେନା ଏବଂ ୱାର୍ଡ ମେମ୍ବରଙ୍କ ସହ ବହୁ ଗ୍ରାମବାସୀ ଧାରଣାରେ ବସିବା ସହ ପିଓଙ୍କ ବଦଳି କରିବା ପାଇଁ ଔପଦା ବିଡିଓ ସନ୍ତୋଷ କୁମାର ପତିଙ୍କୁ ଦାବି ଜଣାଇଛନ୍ତି। ବିଭିନ୍ନ ସମୟରେ ପିଓ ଗଦାଧର ବାରିକ ଦୁର୍ନୀତି କରିବା ସହ ସରପଞ୍ଚଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିଥିଲେ ସରପଞ୍ଚ ଉଦୟ ହେମ୍ବ୍ରମ। ତେବେ ଏନେଇ ଏକ ମାସ ପୂର୍ବେ ଔପଦା ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ ବୋଲି ପୂର୍ବତନ ସରପଞ୍ଚ ପ୍ରକାଶ କରିଛନ୍ତି। ବିଡିଓ ଏନେଇ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଆସିଥିବା ତଦନ୍ତ ରିପୋର୍ଟ ଉଚ୍ଚ ଅଧିକାରୀଙ୍କୁ ପଠାଇଥିବା ପ୍ରକାଶ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ, ବାରମ୍ବାର ଔପଦା ବ୍ଲକ ଆଗରେ ବିଭିନ୍ନ ଅଭିଯୋଗର ଧାରଣା ହେବା ବ୍ଲକ ପାଇଁ କେତେଦୂର ଶୁଭଙ୍କର? ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।